+3 ପିଲାଙ୍କର ଆଡ଼ମିସନ୍ ରହିଲା, ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ରହିଲା। ତ ପ୍ରପରଲି ପଢ଼ା ହେଇନି, ତ ଆମେ ଏକ୍ଜାମ୍ ଦବୁ କେମିତି?
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଓ ଶୋଭାଯାତ୍ରା। ଆଜି ଶତାଧିକ ଛାତ୍ରଛାତ୍ରୀ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ପରୀକ୍ଷା ବାତିଲ ପାଇଁ ବିକ୍ଷୋଭ କରିବା ସହିତ ଜୟଶ୍ରୀ ଛକରେ ରାସ୍ତା ଅବରୋଧ କରିଥିଲେ। ଠିକ୍ ସମୟରେ କୋର୍ସ ସାରିନଥିବା ଏବଂ ମାତ୍ର 5 ମାସରେ ପାଠପଢ଼ା ହୋଇଥିବା ବେଳେ କେମିତି ପରୀକ୍ଷା ଦେଇ ଭଲ ଫଳାଫଳ ହାସଲ କରିବେ, ଏନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ତେଣୁ ଅତୀତରେ ହୋଇଥିବା ଟର୍ମିନାଲ ପରୀକ୍ଷାର ଫଳାଫଳକୁ ନେଇ ଫାଇନାଲ ଫଳାଫଳ ଘୋଷଣା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
କ୍ୱାର୍ଟର ବେସିକ୍ରେ ମାର୍କ ଦିଆହେଇଛି, ପରୀକ୍ଷା ହେଇଛି, ତାକୁ ନେଇ ମାର୍କ ଦିଆହଉ। ଏବଂ ଯେହେତୁ ଆମର ପ୍ରପରଲି ପଢ଼ା ହେଇନି, ବର୍ଷକର କୋର୍ସ 5 ମାସରେ ସରିଛି, ତେବେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ସେ ଆମ କଥା ଶୁଣୁ ଏବଂ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ।
ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିବ କ'ଣ କରିବ?
ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିବ, ଆମେ ପୁଣି ଏମିତି ଆନ୍ଦୋଳନ କରିବୁ।
ଦାବି ସାର୍, ଆମର ଏକ୍ଜାମ୍ କ୍ୟାନସଲ୍ ହଉ ସାର୍, କାରଣ ଆମର ପ୍ରପରଲି ପଢ଼ା ହେଇନି। ଆମେ ଯେତିକି ଦିନ 4 ମାସ ସ୍କୁଲ କଲେଜ ଖୋଲା ହେଲା, ଆମେ ତା ଭିତରେ ଗଲୁ। ତାପରେ ହେଉଛି ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ରହିଲା, +3 ପିଲାଙ୍କର ଆଡ଼ମିସନ୍ ରହିଲା, ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ରହିଲା। ତ ପ୍ରପରଲି ପଢ଼ା ହେଇନି, ତ ଆମେ ଏକ୍ଜାମ୍ ଦବୁ କେମିତି ସାର୍? ଆମକୁ କୁହନ୍ତୁ, ଆମ ଏଇଟା ଦାବି।
କ'ଣ ତମ ଦାବି ହେଲେ କ'ଣ ଦାବି କ'ଣ?
ଆମର ଏକ୍ଜାମ୍ କ୍ୟାନସଲ୍ ହଉ।
କ୍ୟାନସଲ ଯଦି ନ ହେବ କ'ଣ କରିବ?
ଆମେ ତାପରେ ଷ୍ଟେପ୍ ନେବୁ ସାର୍।
ତେବେ ପରୀକ୍ଷା ବାତିଲ ନହେଲେ ଆଗକୁ ଅଧିକ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।